ଭୁବନେଶ୍ୱର ବ୍ଲକ ବରିମୁଣ୍ଡ ପଞ୍ଚାୟତର ନେତାଜୀ କ୍ଲବ ଉଦ୍ଘାଟିତ। ବିଜ୍ଞାନ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା ଏହାକୁ ଉଦ୍ଘାଟନ କରିଛନ୍ତି। ବନ୍ୟା, ବାତ୍ୟା ହେଉ କିମ୍ବା କୋଭିଡ ସମୟରେ ଅନ୍ୟ ରାଜ୍ୟରେ ଫସିଥିବା ଲୋକଙ୍କୁ ସହାୟତା, ସବୁ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ଏହି ଅନୁଷ୍ଠାନ।
ସେଥିପାଇଁ ଆଉ ବିଶେଷ ଭାଷଣ ଦେବାନି।
ଯୁବଶକ୍ତିଙ୍କୁ ଏକତ୍ରିତ କରି ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସରକାରଙ୍କ ତରଫରୁ 9 ଲକ୍ଷ ଟଙ୍କା ବ୍ୟୟରେ ବରିମୁଣ୍ଡଠାରେ ଏକ କ୍ଲବ ଗୃହ ନିର୍ମାଣ କରାଯାଇଛି।
ବିଧାୟକ ହିସାବରେ ଅତୀତରେ ମଧ୍ୟ ଆସିଛି, ଦୂରଦର୍ଶନରେ ସାମ୍ବାଦିକ ଥିଲାବେଳେ ମଧ୍ୟ ଆଣିକି କରିଛି ଏବଂ ନିଶ୍ଚିତ ଭାବେ ଆପଣମାନେ ଆଗକୁ ଆସିବା ପାଇଁ ଆମ ବବି ବାବୁ, ଆମ ସଂଗଠନ ସମ୍ପାଦକ ତାଙ୍କ ଟ୍ୱିଟରରେ ପ୍ରଣୟନ କରିଦେଇଛି।
ବିଜ୍ଞାନ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା, ଉତ୍ତର ଭୁବନେଶ୍ୱର ବିଧାୟକ ସୁଶାନ୍ତ ରାଉତ, ବିଜେଡି ଯୁବନେତା ସୁବାସ ପାତ୍ର, ବରିମୁଣ୍ଡ ସରପଞ୍ଚ ବୀରେନ୍ଦ୍ର ଜେନା, ଜିଲ୍ଲା ପରିଷଦ ସଦସ୍ୟ ପ୍ରମୁଖଙ୍କ ଉପସ୍ଥିତିରେ କ୍ଲବ ଗୃହର ଉଦ୍ଘାଟନ ହୋଇଥିଲା। ଏହି ଅବସରରେ 120 ଜଣ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଥିଲା।
ନିଶ୍ଚିତ ଭାବେ ଆମ ଏରିଆର ବରିମୁଣ୍ଡ ପଞ୍ଚାୟତର ଯୁବମାନଙ୍କୁ ସଂଗଠିତ କରିବାରେ ଇଏ ଏକ ଆଲୋକବର୍ତ୍ତିକା ହେଇ କାର୍ଯ୍ୟ କରିବ। ସେ ବୃକ୍ଷରୋପଣ ହେଉ, ରକ୍ତଦାନ ହେଉ ବା ଓଡ଼ିଶା ପ୍ରବାସୀ ଓଡ଼ିଆଙ୍କ ପାଇଁ ମୋ ପରିବାର, ଓଡ଼ିଶା ମୋ ପରିବାର ଯାହା ହେଇଛି, ନିଶ୍ଚୟ ମାନେ ସେଥିରେ ସାମିଲ ହେଇ କରିବେ।
ଏଠିକାର ଯୁବକ ସଂଗଠନକୁ କିଭଳି ସୁଦୃଢ଼ କରାଯିବ ଏବଂ ସମସ୍ତେ କେମିତି ଆଜି ଯେଉଁ ଆପଣ ଜାଣିଛନ୍ତି କୋଭିଡ଼ ନିୟମକୁ ମାନିବା ପାଇଁ ବା କୋଭିଡ଼ ନିୟମକୁ ସଚେତନତା କରିବା ପାଇଁ ଯୁବକମାନଙ୍କର ନିହାତି ଆବଶ୍ୟକ।
ସରକାରଙ୍କ ଅନୁଦାନରେ ଆମମାନଙ୍କର ସହଯୋଗ, ସମସ୍ତଙ୍କ ମିଶିକି କ୍ଲବ ପିଲାଙ୍କର ସହଯୋଗରେ ଘରଟି ହେଇଛି। ଆମର ମାରୁତି କେବୁଲର କୋଭିଡ଼ ଯୋଦ୍ଧା ସମ୍ମାନିତ କରାଇଦେଲା। ଆମର 5 ପଞ୍ଚାୟତର ସରପଞ୍ଚ ଏବଂ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ହେଲ୍ପର ଏବଂ ସ୍ୱାସ୍ଥ୍ୟ 150 ପାଖାପାଖି 150।